ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ, ସୋମବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 11ରୁ 18 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଳ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଜଣେ ମଜୁରିଆ ମେଷପାଳକ ନୁହେଁ କି ମେଷପଳ ତାର ନୁହନ୍ତି। ତେଣୁ ହଠାବାହକ ଆସିବା ଦେଖି ସେ ମେଷପଳକୁ ଛାଡ଼ି ପଳାୟନ କରେ ଏବଂ ହଠାବାହକ ଆସି ପଳକୁ ଆକ୍ରମଣ କରି ଛିନ୍ନ ଭିନ୍ନ କରି ପକାଏ। ମଜୁରିଆ ପଳାୟନ କରିଥାଏ, କାରଣ ଜଣେ ମଜୁରିଆ ମେଷପଳ ନିମନ୍ତେ ଚିନ୍ତିତ ନୁହେଁ। ମୁଁ ଉତ୍ତମ ମେଷପାଳକ। ଯେପରି ପିତା ମୋତେ ଜାଣନ୍ତି ଏବଂ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋର ମେଷମାନଙ୍କୁ ଜାଣେ ଏବଂ ମୋର ମେଷମାନେ ମୋତେ ଜାଣନ୍ତି। ମୁଁ ମୋର ମେଷପଳ ନିମନ୍ତେ ମୋର ଜୀବନ ଉତ୍ସର୍ଗ କରିଥାଏ। ମୋର ଅନ୍ୟ ମେଷ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଏହି ପଳରେ ନୁହନ୍ତି। ମୁଁ ସେଗୁଡ଼ିକୁ ମଧ୍ୟ ନିଶ୍ଚୟ କଢ଼ାଇ ଆଣିବି। ସେମାନେ ମୋର କଣ୍ଠସ୍ୱର ଶୁଣିବେ। ତାହେଲେ ଏକ ମେଷପଳ ଏବଂ ଏକ ମେଷପାଳକ ହେବେ। ପିତା ମୋତେ ପ୍ରେମ କରନ୍ତି, କାରଣ ମୁଁ ମୋର ଜୀବନ ସମର୍ପଣ କରିଥାଏ, ଯେପରି ପୁନରାୟ ତାହା ଲାଭ କରିବି। କୌଣସି ବ୍ୟକ୍ତି ମୋ ଠାରୁ ତାହା ଅପହରଣ କରିବ ନାହିଁ, କିନ୍ତୁ ମୁଁ ସ୍ୱ ଇଚ୍ଛାରେ ତାହା ସମର୍ପଣ କରିଥାଏ। ତାହା ସମର୍ପଣ କରିବାର ମୋର କ୍ଷମତା ଅଛି ଏବଂ ତାହାକୁ ପୁନର୍ବାର ପାଇବାର କ୍ଷମତା ଅଛି। ମୋର ପିତାଙ୍କଠାରୁ ମୁଁ ଏହି ଆଦେଶ ପ୍ରାପ୍ତ କରିଅଛି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଈଶ୍ୱର ନିଜକୁ ଭିନ୍ନ ଭିନ୍ନ ରୂପରେ, ଉପମାରେ ଆମ୍ଭମାନଙ୍କୁ ସେ ନିଜକୁ ପ୍ରକାଶ କରନ୍ତି। ନିଜକୁ ସେ ଆମଠାରେ ସେ ତାଙ୍କର ସ୍ନେହ, ପ୍ରେମ, ଦୟା, କରୁଣା ସବୁ ଆମକୁ ପ୍ରକାଶ କରିବା ପାଇଁ ଭିନ୍ନ ଭିନ୍ନ ରୂପ ରେ ଆମ୍ଭମାନଙ୍କୁ ସେ ତୁଳନା କରନ୍ତି, ନିଜକୁ ସେ ତୁଳନା କରନ୍ତି। ଏହି ମେଷପାଳକ ଆମେ ସାମ ସଙ୍ଗୀତ 23 ଅଧ୍ୟାୟରେ ଏବଂ ଭିନ୍ନ ଭିନ୍ନ ଜାଗାରେ ଯିହିଜିକଲଙ୍କର ଗ୍ରନ୍ଥରେ ସବୁ ଆମେ ଏଇ ଈଶ୍ୱର ନିଜକୁ ମେଷପାଳକ ସାଙ୍ଗରେ ତୁଳନା କରିବା ଆମେ ଦେଖିପାରିବା। ଏହି ମେଷପାଳକର ଉପମା ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବହାର କରିବାର ଗୋଟିଏ ମୁଖ୍ୟ କାରଣ ଅଛି। ଏହା ବହୁତ ଗୋଟେ ସର୍ବସାଧାରଣ ଘଟଣା ଥିଲା ଯେ ମେଷ, ମେଣ୍ଢା, ଛେଳି ଚରେଇବା ଏବଂ ମେଷପାଳକମାନେ ସେମାନଙ୍କ ପାଇଁ ଜୀବନ ମଧ୍ୟ ଉତ୍ସର୍ଗ କରିବା, ଏସବୁ ଇସ୍ରାଏଲର ଦୈନନ୍ଦିନ ଘଟଣା ଥିଲା। ତେଣୁକରି ସେହି ଇସ୍ରାଏଲ ଲୋକମାନଙ୍କୁ ବୁଝେଇବା ପାଇଁ ଯୀଶୁ ମୁଁ ଉତ୍ତମ ମେଷପାଳକ ବୋଲିକି ଏହି ବିଷୟ ଯୀଶୁ ଏହି ରୂପକକୁ ଯୀଶୁ ବ୍ୟବହାର କରନ୍ତି। ଆଉ ଯୀଶୁ ନିଜକୁ ଉତ୍ତମ ମେଷପାଳକ ବୋଲି କହୁଛନ୍ତି, କାରଣ ସେ ନିଜେ କହୁଛନ୍ତି, ମୁଁ ମେଷମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରେ। ଏଥିରୁ ଆମେ ଜାଣିପାରିଛୁ ଯେ ମେଷମାନଙ୍କ ପାଇଁ ନିଜର ଜୀବନ ଉତ୍ସର୍ଗ କରନ୍ତି, ସେ ହିଁ ଉତ୍ତମ ମେଷପାଳକ। ଯୀଶୁ ନିଜର ଜୀବନକୁ ଗୋଟିଏ ମେଷପାଳକ ସାଙ୍ଗେ ତୁଳନା କରନ୍ତି। ଆମେ ଜାଣୁଛୁ ଯୀଶୁଙ୍କର ମେଷ, ଆମେ ହେଉଛୁ ସେ ଯୀଶୁଙ୍କର ମେଷ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ନିଜର ଜୀବନ ଆମ ପାଇଁ ସେ ଉତ୍ସର୍ଗ କଲେ। ଆଉ ସେଇ ପ୍ରକାର ଯୀଶୁ ଯେଉଁ କଥା ଏଠି କହୁଛନ୍ତି, ଆମେ ତାହା ବୁଝିପାରିଛି, ମୋର ମେଷ ପାଇଁ ମୁଁ ଜୀବନ ଉତ୍ସର୍ଗ କରୁଅଛି ବୋଲିକି। ଆଉ ସେହିପରି ଆମେ ମଧ୍ୟ ଆମ୍ଭମାନଙ୍କୁ ଯୀଶୁ ମନେ ପକାଇ ଦେଉଛନ୍ତି ଯେ ଆମେ ପିତାମାତା ହୋଇକି, ନହେଲେ ଭାଇନା ନାନୀ ହେଇକି, ପୁଣ୍ୟପିତା, କାର୍ଡିନାଲ, ବିଶପ, ଯାଜକ, ସିଷ୍ଟରମାନେ, ସେବା ଭଗ୍ନୀ ଆଉ ପ୍ରଚାରକ, ନେତା ନେତ୍ରୀ ଆଉ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ ଇତ୍ୟାଦି ସବୁ ହେଇକି ଆମେ ସମସ୍ତେ ଅନ୍ୟମାନଙ୍କ ପାଇଁ ଗୋଟିଏ ଉତ୍ତମ ମେଷପାଳକ ହେବାର ଅଛି। ଉତ୍ତମ ନମୁନା ଆମେ ଦେବାର ଅଛି। ଉତ୍ତମ ନମୁନା ଦେଉଥିବା ଜଣେ ଜଣେ ଉତ୍ତମ ମେଷପାଳକ ଆମେ ହେବାର ଅଛି ବୋଲି ଯୀଶୁ ଆମ୍ଭମାନଙ୍କୁ ମନେ ପକାଇ ଦେଉଛନ୍ତି। ଆମେ ମଜୁରିଆମାନଙ୍କ ପରି ହେବାକୁ ନାହିଁ। ମଜୁରିଆମାନେ ସେମାନେ ନିଜର ଜୀବନ ସେମାନେ ଉତ୍ସର୍ଗ କରୁନାହାନ୍ତି, ସେମାନେ ଦାୟିତ୍ୱ ମାନେ ଦାୟିତ୍ୱହୀନ ହେଇଯାଉଛନ୍ତି ଏବଂ ଆମେ ମଜୁରିଆମାନଙ୍କ ପରି ଦାୟିତ୍ୱହୀନ ହେବାକୁ ନାହିଁ ବୋଲି ଯୀଶୁ ଆମ୍ଭମାନଙ୍କୁ ସତର୍କବାଣୀ ପ୍ରଦାନ କରିଛନ୍ତି। ଆଉ ଅନ୍ୟମାନଙ୍କୁ ଆମେ ଆମର କଥାବାର୍ତ୍ତା, ବ୍ୟବହାର, ଜୀବନ ଦ୍ୱାରା ଉତ୍ତମ ନମୁନା ଆମ୍ଭେମାନେ ପ୍ରଦାନ କରିବାର ଅଛି। ଉତ୍ତମ ଠିକ୍ ରାସ୍ତାରେ ଆମେ ସେମାନଙ୍କୁ, ଅନ୍ୟମାନଙ୍କୁ ପରିଚାଳନା କରିବାର ଅଛି। ଆମର ପିଲାମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ, ଯେକୌଣସି ଲୋକ ହଉ, ଉତ୍ତମ ବାଟ ଦେଖାଇବାର କର୍ତ୍ତବ୍ୟ ଆମ ସମସ୍ତଙ୍କର ଅଛି। ଯୀଶୁ ମାର୍କ ଲିଖିତ ସୁସମାଚାର 9 ଅଧ୍ୟାୟର 42 ପଦରେ ସେ କହନ୍ତି, ତୁମ୍ଭମାନଙ୍କ ମଧ୍ୟରୁ କେହି ଯଦି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରତମମାନଙ୍କ ମଧ୍ୟରୁ ଜଣଙ୍କର ପତନର କାରଣ ହୁଏ, ତେବେ ତାର ବେକରେ ଘରଣା ଚକି ଝୁଲାଇ ତାହାଙ୍କୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତୁମ ପକ୍ଷରେ ଶ୍ରେୟସ୍କର ବୋଲି ପ୍ରଭୁ। ମାନେ ଅନ୍ୟମାନଙ୍କୁ ମନ୍ଦ ଶିକ୍ଷା ଦେବା ବଦଳରେ ତୁମେ ମରିଗଲେ ଭଲ ବୋଲିକି ଯୀଶୁ କହୁଛନ୍ତି। କଠୋର ଭାଷା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବହାର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମ୍ଭେମାନେ ଅନ୍ୟମାନଙ୍କୁ ସ୍ନେହର, ପବିତ୍ରତାର, ପରିତ୍ରାଣର, ସହିଷ୍ଣୁତାର, କ୍ଷମାର, ସେବାର ବାଟରେ ପରିଚାଳନା କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଅନ୍ୟ ଜାତି ଧର୍ମ ବିରୋଧ ମନୋଭାବ ସୃଷ୍ଟି କରିବା, ଏସବୁ ଆମେ କେବେ କରିବାକୁ ନାହିଁ। ଆଉ ଅନ୍ୟମାନେ ସବୁ ଆମର ଶତ୍ରୁ, ଅନ୍ୟ ଧର୍ମ ଲୋକ ଆମର ଶତ୍ରୁ, ଏମିତି ସବୁ ଆମର ପିଲାମାନଙ୍କୁ ଶିକ୍ଷା ଦେବାକୁ ନାହିଁ। ସମସ୍ତଙ୍କୁ ଭାଇ ଭଉଣୀ ପରି ଦେଖିବା ପାଇଁ ସ୍ନେହର ଶିକ୍ଷା ଆମେ ଅନ୍ୟମାନଙ୍କୁ ପ୍ରଦାନ କରିବା ପାଇଁ ଚେଷ୍ଟା କରିବା। ମେଷପାଳକମାନେ ନିସ୍ୱାର୍ଥପର ହେବାର ଅଛି ବୋଲି ଯୀଶୁ କହୁଛନ୍ତି। ସେମାନେ ସ୍ୱାର୍ଥପର ହେବାକୁ ନାହିଁ। କେତେକ ବାପାମାନେ ଅଛନ୍ତି, ସେମାନେ ସ୍ୱାର୍ଥପର, ନିଜର ପିଲାକୁ ମଧ୍ୟ ସେମାନେ ଭଲରେ ଦେଖୁନାହାନ୍ତି, ସ୍ୱାର୍ଥପର ଜୀବନଯାପନ କରନ୍ତି। ଆଉ ତ୍ୟାଗ ସହିବା ବ୍ୟକ୍ତି ହେବାର ଅଛି ବୋଲିକି ମଧ୍ୟ ଯୀଶୁ କହି, ମାନେ ସେମାନେ ଆମେ ତ୍ୟାଗର ମନୁଷ୍ୟ ହେବାର ଅଛି। ମେଷ ପାଳକ, ଉତ୍ତମ ମେଷ ପାଳକ ମେଷ ପାଇଁ ଜୀବନ ଉତ୍ସର୍ଗ କରନ୍ତି। ତ୍ୟାଗର ଜୀବନଯାପନ କରିବା ପାଇଁ ମଧ୍ୟ ପ୍ରଭୁ ଆମକୁ କହନ୍ତି। ମେଷପାଳକମାନେ ମେଷମାନଙ୍କ ପାଇଁ ଚିନ୍ତିତ ହେବାର ଅଛି। ମଜୁରିଆମାନେ ଚିନ୍ତା କରିବେ ନାହିଁ, କିନ୍ତୁ ଉତ୍ତମ ମେଷପାଳକମାନେ ସେମାନେ ଚିନ୍ତିତ ହେବେ ନିଜର ପିଲା ପ୍ରତି। ପରିବାରରୁ ଆରମ୍ଭ କରିବାର ଅଛି, ନିଜର ସମାଜ ପାଇଁ ସବୁ ଆମେ ଚିନ୍ତା କରିବାର ଅଛି। ଆଉ ଯାହା କିଛି ଦାୟିତ୍ୱ ଟିଚରମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ଚିନ୍ତା କରିବାର ଅଛି। ଆଉ ସେହିପରି ଉତ୍ତମ ମେଷପାଳକ ହେବାର ଅଛି। ଯୀଶୁ କହନ୍ତି ଯୋହନ 10:14ରେ, ମୋର ମେଷ ମୋତେ ଜାଣନ୍ତି ଏବଂ ମୁଁ ସେମାନଙ୍କୁ ଜାଣେ। ତାର ଅର୍ଥ କ'ଣ? ଯୀଶୁ ଆମର ଭଲ ମନ୍ଦ ସବୁ କିଛି ଜାଣିଛନ୍ତି। ଆମେ କେବଳ ଭଲ ନାହିଁ, କିନ୍ତୁ ଆମେ ମନ୍ଦ। ଆମେ ମନ୍ଦ ହେଲେ ମଧ୍ୟ ଯୀଶୁ ଆମ୍ଭମାନଙ୍କୁ ସ୍ନେହ କରନ୍ତି, କାରଣ ସେ ଉତ୍ତମ ମେଷପାଳକ। ସେ ଚାହାନ୍ତି ଯେ ଆମକୁ ସେଇ ମନ୍ଦରୁ ବାହାର କରି ଆଣିବା ଆଉ ଆମକୁ ଭଲ କରିବା, ପବିତ୍ର କରିବା, ଏସବୁ ଯୀଶୁ ଚାହାନ୍ତି। ତେଣୁକରି ଆଗା ଯୀଶୁ କହୁଛନ୍ତି, ମୋର ମେଷ ମୋତେ ଜାଣନ୍ତି ଆଉ ମୁଁ ସେମାନଙ୍କୁ ଜାଣେ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ମାନେ ଆମ ଭିତରେ, ମେଷ ଏବଂ ମେଷପାଳକ ଭିତରେ ଗୋଟିଏ ଗଭୀର ସମ୍ପର୍କ ଥିବାର ଅଛି ବୋଲିକି ଯୀଶୁ କହନ୍ତି। ତେଣୁକରି ମୋର ମେଷପାଳକ ଯୀଶୁଙ୍କ ଠାରେ ଗୋଟିଏ ଗଭୀର ସମ୍ପର୍କ ଅଛି କି ନାହିଁ? ମୁଁ ଯୀଶୁଙ୍କୁ ଜାଣିଛି କି? ତାଙ୍କର ସ୍ନେହ, କରୁଣା, ତାଙ୍କର ମନୋଭାବ, ତାଙ୍କର ଯୋଜନା, ତାଙ୍କର ଲକ୍ଷ୍ୟ, ଏସବୁ ମୁଁ ଜାଣିଛି କି ନାହିଁ?
ଏହା ଆମେ ଧ୍ୟାନ କରି ଦେଖିବା। ଆଉ ସେହିପରି ଯୀଶୁ ଆମେ ସମସ୍ତେ ଏକ ମନ, ଏକ ହୃଦୟର ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି। ଯୀଶୁ କହୁଛନ୍ତି, ଏକ ମେଷପଳ ଏବଂ ଏକ ମେଷ ପାଳକ ହେବ। ମାନେ ଈଶ୍ୱରଙ୍କୁ ପିତା ବୋଲି ଚିହ୍ନିଥିବା ଗୋଟିଏ ସମାଜକୁ ସୃଷ୍ଟି କରିବା, ସମାଜକୁ ଗଠନ କରିବା ଆଉ ଯୀଶୁଙ୍କର ଯୋଜନା। ସ୍ୱର୍ଗ ରାଜ୍ୟ ବୋଲି କହିଲେ ଈଶ୍ୱରଙ୍କୁ ସମସ୍ତେ ରାଜା, ନହେଲେ ଈଶ୍ୱରଙ୍କୁ ସମସ୍ତେ ପିତା ବୋଲି ମାନିବା ଗୋଟିଏ ସମାଜ। ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହାନ୍ତି ଆମେ ସମସ୍ତେ ଈଶ୍ୱରଙ୍କୁ ପିତା ବୋଲି ଆମେ ସମସ୍ତେ ମାନିବା ଏବଂ ଏହି ପୃଥିବୀର ସବୁ ମଣିଷକୁ ଭାଇ ଭଉଣୀ ପରି ଦେଖିକି ସେମାନଙ୍କୁ ସ୍ନେହ କରିବା, କ୍ଷମା ଦେବା, ଦୟା ଦେଖେଇବା, ସେବା କରିବା, ଏସବୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମେ ଏକତାର ସହ ଜୀବନଯାପନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଏକତାର ସେହି ଯୋଜନା ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବା। ଅନ୍ୟମାନଙ୍କୁ ଉତ୍ତମ ନମୁନା ଦେଇକି ଉତ୍ତମ ମେଷପାଳକ ହେବା ପାଇଁ ଆମେ ଚେଷ୍ଟା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଅନ୍ୟମାନଙ୍କୁ ଉତ୍ତମ ନମୁନା ପ୍ରଦାନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ଏବଂ ତୁମର ବୃହତ ଯୀଶୁ ଯେଉଁ ସ୍ୱର୍ଗରାଜ୍ୟର ଯୋଜନା କରି ଏହି ଜଗତକୁ ଆସିଥିଲେ, ଗୋଟିଏ ସମସ୍ତେ ତୁମକୁ ପିତା ବୋଲି ମାନିବା ଏବଂ ସମସ୍ତଙ୍କୁ ଭାଇ ଭଉଣୀ ପରି ଦେଖିବା ଏବଂ ଗୋଟିଏ ମେଷପଳ ଏବଂ ଗୋଟିଏ ମେଷ ପାଳକ ହେବ, ଏହି ଯୋଜନାକୁ ପୂର୍ଣ୍ଣ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।